କାନ୍ଦି କାନ୍ଦି ମୋ ଲୁହ ଶୁଖିଗଲାଣି। ମୁଁ ଗୋଟେ ସରକାରୀ ଚାକିରିଆ, କି ଭୁଲ କଲି ଆଜି ଏଇ ଶିକୁଳିରେ ବନ୍ଧା ହେଇକିରି ଦଣ୍ଡ ପାଉଛି। ରେଖା, ରେଖା, ଆରେ କୁଆଡ଼େ ଗଲ? ବ୍ୟାଗଟା ଦିଅ, ଅଫିସ ଟାଇମ୍ ହେଲା ପା। ରେଖା, ହଁ, ଶୁଭୁଛି ନା ନାହିଁ ମ ତମକୁ? କଣ ମୁଣ୍ଡେଇକିରି ଆଣିଲଣି? ମୋ ସ୍ତ୍ରୀକି ଡାକିଲି ନା ଷ୍ଟେସନରୁ କୁଲିକି ଡାକିଲି? କ'ଣ ଏମିତି ସିରିଏଲ ଯାତ୍ରା ଦେଖିକିରି ତମେ କାହିଁ ଏମିତି ହଉଛ? ହାଁ, କାହିଁ ଏମିତି ହଉଛ?
ଧନ, ତମେ ଜାଣିନ କି କାଲି ସନ୍ଧ୍ୟାରେ ଯୋଉ ଯାତ୍ରାଟା ଦେଖୁଥିଲି ଟିଭିରେ, ସେ ଏମିତି ଷ୍ଟେସନ କୁଲି ହେଇକି ବେଗଟାକୁ ମୁଣ୍ଡେଇକି
ଯେମିତି ମୁଗକୁ କାଣ୍ଡ ବିନ୍ଧା ପୋକ ଖାଇକିରି ନଷ୍ଟ କରିଦିଅନ୍ତି, ତମକୁ ସେ ଯୋଉ ଯାତ୍ରା ସିରିଏଲ ତମ ମୁଣ୍ଡକୁ ନଷ୍ଟ କରିଦେଲାଣି।
ମୋ ଘରେ ରହିକି କଣ ମୋ ଉପରେ କଥାବାର୍ତ୍ତା କରୁଛ? ମୋ ସିରିଏଲ ମୁଁ ଦେଖିବି। ମୋ ମାନିନୀ, ଆରତି, ଗୌରୀ ଏ ତିନି ସିରିଏଲ ବିଷୟରେ କିଛି କହିବନି, ହାଣିଦେବି ହେଲା। ଆଉ ଯଦି କେବେ ପାଟି ଫିଟାଇଛ ତମକୁ କାଟାସ୍ଥାନ ଆଡୁ ହାଣିଦେବି। ପଳଉଛ କୁଆଡ଼େ? ମୋ ବେଗ କଣ ତମ ବୋପା ନବ? ଅଫିସ ଯା ଏଠୁ। କୋଉଠି ଆକ୍ସିଡେଣ୍ଟ ହେଇଗଲା କି ବାଟରେ ତାଙ୍କୁ କିଏ ଇଏ କରିଦେଲା, ମୋ ମଥାର ସିନ୍ଦୁରଟା ଲିଭିଯିବ। ହେ ଭଗବାନ, ମୋତେ ତାଙ୍କୁ ନିହାତି ଡାକିବାକୁ ପଡ଼ିବ। ଏ ଟିକେ ଶୁଣିଲ?
କାହିଁକି ମତେ ଡାକିଲ?
ଆକ୍ଚୁଆଲି ଧନ, ଘଟଣା କ'ଣ କି ମୁଁ ତମକୁ ମୁଣ୍ଡିଆ ମାରିଥିଲି ତ ସେଥିପାଇଁ ତମକୁ କୋଳକୁ ଡାକିଲି। ଟିକେ ରୁହ, ମୁଁ ମୁଣ୍ଡିଆ ମାରିଦିଏ।
ଗୋଇଠା ମାରି ବିଷ୍ଣୁ।
ହେ, କ'ଣ କହୁଛ ମ?
ନାଇଁ ନାଇଁ।
ଟିକେ ପାଖକୁ ଆଇଲ, ତମକୁ ଗୋଟେ ବୋକ ଦିଏ।
ଧନ, ତମର ଏଇ ଯୋଉ ଭକ୍ତି ଭାବ କାହିଁକି? ହଁ ଧନ, ଇଏ କ'ଣ?
କିଛି ନାହିଁ। ତମେ ଅଫିସ ଯାଇନ ଏପର୍ଯ୍ୟନ୍ତ?
ଅଫିସ ବା ମୁଁ ଯାଉଥିଲି, ତମେ ପୁଣି ମତେ ଡାକିଲ।
ହଁ, ତମେ ଅଫିସ ଯାଅ, ତମେ ଅଫିସ ଯାଅ, କିଛି ଅସୁବିଧା ନାହିଁ, ଯାଅ। ଯାଉନ, କାହିଁ ଠିଆ ହେଇଛ ମ? ମୁଁ ଯାଏ ସିଆଡ଼େ, ମୋର କେତେ ପୁଣି ଭଜା ଭାଜିବି, ଡାଲି କରିବି, ପୁଣି ଛାତକୁ ଯିବି ଲୁଗା ଶୁଖେଇ, ମୁଁ ଲୁଗା ଶୁଖେଇବାକୁ ଯାଉଛି।
ଦେଖିଲ କ'ଣ କହିବ, ଆଜିକାଲି ସ୍ତ୍ରୀ ଲୋକ ଗୁଡ଼ା ସିରିଏଲ ଦେଖିକିରି ପୁରା ସିରିଏଲ ଭଳିଆ ଆକ୍ସନ୍ ଦଉଛନ୍ତି। କାଲି ଗୋଟେ ପୂଜା କରୁଛି ଠାକୁର ଘରେ, ଦୀପଟା ଲିଭିଗଲା, କହୁଛି ନାଇଁ ତମେ ଆଜି ବାହାରକୁ ଯା ନା ମରିଯିବ। ଏଗୁଡ଼ା କି କଥା କହିଲ? ଛେ, ମୋ ଜୀବନଟା ତ ବର୍ବାଦ ହେଇଗଲା, ଆଉ କ'ଣ କହିବି କାହାକୁ? ବର୍ବାଦ ହେଇଗଲା ଜୀବନଟା, ବର୍ବାଦ। ଆରେ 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 ଆରେ!
ଆରେ ରାଜୁ ଭାଇ, ତମେ?
ରାଜୁ ଭାଇ, ତମେ କିଏ?
ମତେ ଜାଣିପାରୁନ? ମୁଁ ପରା ଗଡ଼ମଧୁପୁର ପଦନା ଦାଦି ଝିଅ ରିଙ୍କି।
ଓହୋ ହୋ, ଯୋଉ ଆମ ଦାଦି ଝିଅ। ଓହୋ ହୋ, ଆଉ କେଡ଼େଟେ ଥିଲୁ, କେଡ଼ିଟେ ହେଇଗଲୁଣୁ। ଆଁ? ଆରେ ଆଉ ତୁ ଏଠି କୋଉଠି ରହୁଛୁ?
ଏଇଠି ବା, ଏଇ ମିଶ୍ର ଘରେ ରହୁଛି।
ଏଇ ମିଶ୍ର ବାବୁଙ୍କ ଘରେ? ଆଉ ବଢିଆ ହେଲା, ଆଉ ତୋର ମୋର ଏଥର ସବୁଦିନେ ଦେଖା ହବା, ଆଉ କଣ?
ଆଉ ମନେ ଅଛି ତ, ଛୋଟବେଳେ ଏଇ ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି?
ଆଁ? ହଁ।
ଆରେ ହେ, ଇଏ ଗୋଟେ କ'ଣ ଟୋକି ସାଙ୍ଗରେ ନୁଙ୍ଗୁ ପୁଙ୍ଗୁ ହେଲେଣି? ଏମିତି ତୁଳସୀରୁ ବର ଚନ୍ଦନ ଗୋଟେ ଟୋକି ସାଙ୍ଗରେ ନୁଙ୍ଗୁ ପୁଙ୍ଗୁ ହେଲା ବୋଲି ତା ପରିବାରଟା ଭାଙ୍ଗିଗଲା।
ଆ ମୋ ସୁନା ଭଉଣୀଟା ଲୋ।
ଗାଲରେ ହାତ ମାଇଲେଣି।
ବଢିଆ ବଢିଆ ବଢିଆ।
ହଉ ହଉ।
ହଉ।
ମତେ କିଛି କରିବାକୁ ପଡ଼ିବ, ପେଣ୍ଟେଡ୍ ମେଡ଼ିସିନ ଦରକାର।
ମୁଁ ଆସୁଛି, ଅଫିସ ବାହାରିଛି, ମୁଁ ଆସୁଛି।
ହଉ।
ତୁ ଯା, ଘରକୁ ଯା।
ତମକୁ ଆଜି ଦଉଛି। ଓମ୍ ଝାଡ଼ୁ ଦେବାୟ ନମ। ରୁହ, କି ଟୋକଳି ନିଶା ଚଲେଇଛ, ଯଦି ଝାଡ଼ି ନ ଦେଇଛି ମୋ ନାଁ ବି ରେଖା ନୁହଁ, ହେଲା? ଆଉଛି, ରୁହ ତଳକୁ।
ଆଁ, ତମେ କ'ଣ ଏଠି?
ମୁଁ ଏଠି ନା, କ'ଣ କରୁଛ ଏଠି ଠିଆ ହେଇକି? ଏ ଚାଞ୍ଚ ଖାଇ, ସବା ଖାଇ, ଯୋଗଣି ଖାଇ, ଇଏ ନୁଙ୍ଗୁରି ଟୋକଳି, ଇଏ କିଏ? ଖନ୍ଦା ଖାଇ, ଇଏ କାହିଁ ତମ ସାଙ୍ଗରେ ଗପୁଛି? ଆଁ, କ'ଣ ଏଠି ତମର ଆସିଲ? ତମେ ତ ଅଫିସ ବାହାରିକି ଆଇଲଣି, ଘଣ୍ଟେ ହେଲାଣି। ଆଁ?
ଏ ରୁହ ଟିକେ, ତା କଥା ତା କଥା
କ'ଣ କାମ ଏଠି? ତମେ ତ ଅଫିସ ଯିବା ଲୋକ। ସେ ସିରିଏଲରେ ଯେମିତି ତୁଳସୀ ଜୀବନଟାକୁ ଚନ୍ଦନ ନଷ୍ଟ କରିଦେଲା, ତମ ମୋ ଜୀବନଟାକୁ ସେମିତି ନଷ୍ଟ।
ପୁଣି ସେଇ ସିରିଏଲ କଣ ତମେ?
ମୁଁ ମୋ ସିରିଏଲ ବିଷୟରେ କହିବନି, ମନା କରିଛି, ବାର ବାର ମନା କରିଛି। ଏଠି ଟୋକଳି ସାଙ୍ଗରେ ଏଠି କି ଗୁଣ ଚାଲେ?
ଶୁଣ।
ଯୋଗଣି ଖାଇ, ଏଠି କ'ଣ କରୁଥିଲ? କ'ଣ କରୁଥିଲ ଏଠି?
କଣ କରୁଥିଲ?
ତମେ ତ ଅଫିସ ଯିବା ଲୋକ। ଆଁ?
ତମେ ତ ଅଫିସ ଯାଆନ୍ତଣି, ଅଧଘଣ୍ଟା ହେଲାଣି। ମୁଁ ଛାତ ଉପରେ ଲୁଗା ଶୁଖୁଛି, ତମେ ଏଠି କ'ଣ କରୁଛ? ତମେ ମୋ କଥା ନାରେ ନାରେ ଚଲେଇଛ। ଏଇ ଶୁଣ, ସେ ସାଗର ଯେମିତି ତୁଳସୀ ଜୀବନଟାକୁ ସିରିଏଲ ନଷ୍ଟ କରିଦେଲା, ମୁଁ ସେମିତି ହବାକୁ ଦେବି। ତମେ ଚୁପ୍ କର, ଚୁପ୍ କର, ଚୁପ୍ କର। ଆଜି ଯାହା କରିଛ, ମୋ ଶଙ୍କା ମୋ ସିନ୍ଦୁରକୁ ତମେ ବଳି ପକେଇ ଦେବାକୁ ବସିଥିଲ ନା ରାଜୁ? ମୋ ଜୀବନଟାକୁ ତମେ ବର୍ବାଦ କରିଦେବାକୁ ବସିଥିଲ ନା?
ଆରେ, ମୋ କଥା ଟିକେ ତମେ ଶୁଣ।
ଆରେ, ଆପଣ ଏମିତି କଣ ବ୍ୟବହାର କରୁଛନ୍ତି?
ବ୍ୟବହାର? ଆକୁ ତ ବ୍ୟବହାର ଶିଖେଇବୁ ମତେ? ତୁ ମୋ ଘର ଆଗରେ ଆସି ମୋ ଘଇତାକୁ ତୁ ଘଇତା କରିସାରିଲୁଣୁ? ଆଁ, ଆରେ ତୋର ଏତେ ସାହସ! ସେଇ ଯୋଉ ତୁଳସୀ ସିରିଏଲ ଯେମିତି ରେଖା ବୋଲି ଗୋଟେ ଭିଲିଆନ ପଶିଥିଲା, ଇଏ ସେମିତି ମୋ ଜୀବନକୁ ପଶିଲା।
ହେଇ ହେଇ ରେଖ।
ଆଉ କଣ, ଆଜିଠାରୁ ମୋର ଏପିସୋଡ ଗୁଡ଼ା ଖରାପ ଚାଲିବ। ଆଉ କଣ, ତତେ ଆଜି ସେକିକି ଏଠୁ ବିଦା ଯା ଏଠୁ,
ହେ ହେ ହେ, ଧନ ଧନ,
ମୁଁ ପରା ଏଇଠି ରହୁଛି।
ଯା ଏଠୁ ବିଦା। ତମେ ଚୁପ୍ କର। ତୁ ଏଠି କୋଉଠି ରହୁଛୁ? ଉପର ଭଡ଼ା ରହୁଛୁ?
ଏଇଠି ପରା ରହୁଛି ମୁଁ ପରା ଏଇଠି।
ଘରକୁ ଯା, ଘରକୁ ଚାଲ। ହାତ ଧରିକି ତମେ ତ ଭଲ ଗେଲ ହଉଥିଲ ଲୋ। କିଛି ଶୁଣିବିନି। ଶୁଣ, ଗାଡ଼ି ମୋର, ସିଟ୍ ଆଉ କାହାର, ସିଟ୍ ପଛରେ ଆଉ ଜଣେ ବସିକି ଯିବ। ଆଜି ଏ ସିଟ୍ ଏଠୁ ଫାଳ ହବ, ପଛରେ ବରଂ ପିଢ଼ା ପଡ଼ିବ, ନହେଲେ ଆସନ ପଡ଼ିବ, ମୁଁ ବସିକି ଯିବି, କିନ୍ତୁ ଏ ସିଟ୍ ରହିବନି।
ହଁ,
ଚାଲ ଭିତରକୁ ଚାଲ। ତମେ ବନ୍ଧା ହବ, ଚାଲ।
ମୁଁ ଅଫିସ ଯିବିନି।
ଆଜି ତା ହାତ ଧଇଲା ବେଳକୁ ତମକୁ ତ ଭାରି ଭଲ ବାସୁଛି। ଆଁ, ଅଫିସରେ କେତେ ଟୋକଳି ରଖିଛ? କେତେ ଟୋକଳି ରଖିଛ ଅଫିସରେ? ଚାଲ କହୁଛି ବା, ଚାଲ। ତୁଳସୀ ଜୀବନରେ ଯେମିତି ଲିସା ପଶି ଆସି ତା ଜୀବନଟାକୁ ବର୍ବାଦ କରିଦେଲା, ଇଏ କ'ଣ ମୋ ଜୀବନରେ ପୁଣି ଥରେ ବର୍ବାଦ କରିଦେବ? ମୋର ପରବର୍ତ୍ତୀ ଏପିସୋଡ଼ ଗୁଡ଼ା ଖରାପ ଚାଲିବ। ଭଗବାନ, ମୋ ମୁଣ୍ଡ କ'ଣ ହେଇଯାଉଛି। ଘଇତାକୁ ବାନ୍ଧିକି ରଖିବାକୁ ପଡ଼ିବ। ମୋ ଘର, ମୋ ସ୍କୁଟି ପାଖରେ ଅନ୍ୟ ମାଇକିନାକୁ ଆଣି ପୁରେଇ ସାରିଲେଣି। ଏଠି ହବ ନାହିଁ, ହାଣିଦେବି। ମାଇକିନା ଗୋଟେଇବ ନା? ତମ ହାର୍ଟରେ ଯଦି କଣା କରି ଷ୍ଟ୍ର ଲଗେଇକି ରକ୍ତ ଶୋଷି ନ ଦେଇଛି, ମୋତେ ଆଜି କହିବ। ମୋ ଘରେ ରହିବ, ମୋ ଗାଡ଼ି ଚଲେଇବ, ଆଁ ପଛରେ ଆଉ ମାଇକିନା ଗୋଟେଇବ?
ହଁ ହଁ, ତମେ କ'ଣ ମତେ ବାନ୍ଧିବ ନା କ'ଣ?
ଆଁ
ଇରେ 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 ଇଏ ଆ ଧନ, ଜାଣିଛ ମୁଁ ତମକୁ କେତେ ଭଲ ପାଏ?
କେତେ?
ଆକାଶରେ ସେତେ ତାରା ନଥିବ ମୁଁ ତମକୁ ଯେତିକି ଭଲ ପାଏ, ସମୁଦ୍ରରେ ଯେତିକି ପାଣି ନଥିବ ମୁଁ ତମକୁ ସେତିକି ଭଲ ପାଏ। ଆଉ ଜୀବନର ମୋ ରକ୍ତବିନ୍ଦୁରେ ଶେଷ ହିମୋଗ୍ଲୋବିନ୍ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମକୁ ସେତିକି ଭଲ ପାଉଛି, ପାଉଥିଲି, ପାଇ ଆସୁଥିବି।
ଧନ, ମୁଁ ବା ତମକୁ ସ୍ଲାଇଡ୍ ସ୍ଲାଇଡ୍ ଭଲ ପାଉଛି।
ହେ, ମୁଁ କ'ଣ ଲେମ୍ବୁ ନା ଆଚାର? ସ୍ଲାଇଡ୍ ସ୍ଲାଇଡ୍ କ'ଣ ଭଲ ପାଉଛ? କେତେ ଭଲ ପାଉଛ କହିବ ନା?
କହିଲି ତ, ସ୍ଲାଇଡ୍ ସ୍ଲାଇଡ୍ ଭଲ ପାଉଛି।
ହଉ, ତାହେଲେ ପାଖକୁ ଟିକେ ଆସ।
ମୋ ଜୀବନଟାକୁ ଅନ୍ଧାର କରିକି ଦେଖନି କେମିତି ଶୋଇଛନ୍ତି, ହାତ ଯୋଡ଼ି ଯୋଡ଼ି। ଆଙ୍କର ହାତ ଯୋଡ଼ିକି ଶୋଇବାର ଅଭ୍ୟାସ ହେଇଗଲାଣି। ମୋ ସଂସାରକୁ ବୁଡ଼େଇ ସାରିଲେଣି। ଖାଏ
ହଁ, ଧ ଧ ଧ ଧ ଧ, ତାକୁ ଖାସ କରିବା। ଧ ଧ ଧ ଧ ଧ ଧ ଧ।
କାହାକୁ ଖାସୁ କରିବ? କାହାକୁ ଖାସୁ କରିବ?
ସେଇ
କାହାକୁ ଖାସୁ କରିବ? ଏଟା ମୋ ଘର। କହିଲେ ଖାସୁ କରିଦେବା। ସେ ପଶୁ ବିଭାଗରେ କାମ କରି କରି ତମ ମୁଣ୍ଡଟା ପଶୁ ଭଳିଆ ହେଇଗଲାଣି।
ମତେ କ'ଣ ପାଇଁ ଡାକିଲ?
ଯେମିତି ହାଇ ମାରୁଛନ୍ତି, କହିବୁ କୁମ୍ଭକର୍ଣ୍ଣ ନିଦରୁ ଉଠିଲା। ଚୁପ୍ କର। ତମକୁ ଡାକିଲି, କାଲି ଦିନ 2ଟା ବେଳେ କୋଉଠି ଥିଲ?
କୋଉଠି ଥିଲି? ଅଫିସରେ ଥିଲି।
ଅଫିସରେ ଥିଲ? ମରଣ ହଉନି ତମକୁ ଅଫିସରେ? ସେ ଟୋକଳି କିଏ ଯାହା ସାଙ୍ଗରେ କାଲି ଦିନ 2ଟା ବେଳେ ବସି ପାର୍କରେ ଗପୁଥିଲ?
କୋଉ ଟୋକଳି? ଏ ଭଗବାନ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ମୁଁ କାହା ସହିତ ବସି ଗୋଟେ ଗପୁଥିଲି?
ମଲା, ମୁଁ ବା ସ୍ୱପ୍ନରେ ଦେଖିଲି ତମେ ଗପୁଥିଲ ଗୋଟେ ଝିଅ ସାଙ୍ଗରେ ପାର୍କରେ।
କୋଉଠି ମୁଁ ପାର୍କରେ ବସି ଗପୁଥିଲି? ମୁଁ ପା ବଡ଼ାକୁ ପଠେଇଥିଲେ ଗୋଟେ ଛେଳିକି ଯାଇଥିଲି ଖାସୁ କରିବା ପାଇଁ।
ଖାସୁ କରିବାକୁ ଯାଇଥିଲ? ମିଛ କଥାବାର୍ତ୍ତା ଜମା ମୋ ସାଙ୍ଗରେ କରନି, ଧର୍ମ ସହିବନି ତମକୁ। କାଲି ତମେ ଦିନ 2ଟା ବେଳେ ବସି ଗପୁନଥିଲ?
କୋଉଠି ଗପୁଥିଲି?
ମଲା, ମୁଁ ବା ସ୍ୱପ୍ନରେ ଦେଖିଲି।
ହେ, ମିଛ କଥା ଗୁଡ଼ା।
ମୁଁ ବା ଏଇନା ସ୍ୱପ୍ନରେ ଦେଖି ଉଠିଲି ତମେ ପାର୍କରେ।
ତମେ ସ୍ୱପ୍ନରେ ଦେଖିବ ମାନେ ସ୍ୱପ୍ନ କ'ଣ କେବେ ସତ ହୁଏ?
ତମେ ଚୁପ୍ କର। ମୋ ସାଙ୍ଗରେ ଅଧିକା ଯୁକ୍ତି କରୁଛ। ସିରିଏଲରେ ସିଏ ସ୍ୱପ୍ନ ଦେଖିଲା, ସତ ହେଲା। ମୁଁ ହେଲା ମୁଁ ମୋ ଘରେ ସ୍ୱପ୍ନ ଦେଖୁଛି, ତମେ ଅଲଗା ଝିଅକୁ କୁଣ୍ଠେଇକି ଗୋଟେ କିସ୍ କରୁଛ, ସେଟା କେମିତି ସତ ହବନି?
ଏ ଭଗବାନ,
କାହିଁ କାନ୍ଦୁଛ ମ? ଭଗବାନ, କୋଉ ଭଗବାନ ଆସିବେ ତମକୁ ଏଠି ଉଦ୍ଧାର କରିବାକୁ?
ମୁଁ ଧନ ବିଶ୍ୱାସ କର, ମୁଁ 5 ବର୍ଷ ହେଲା କାହାକୁ କିସ୍ କରିନି। ଓଠ ସେମିତି ପଡ଼ିଆ ପଡ଼ିଛି।
ପଡ଼ିଆ ପଡ଼ିଛି ତମ ଓଠ ନୁହଁ, ସେଟା ହଉଛି ମରୁଭୂମି, ସେଠି ଘାସ ବି କଅଁଳିବନି। ହେଲା, ଚୁପ୍ ତେରେ ଶୁଅ। ହେଲା, ମୋ ଗୋଡ଼ 2 ରାଉଣ୍ଡ ମୋଡ଼ିକି ଶୁଅ। ମୋଡ଼ ବା କହିଲି, ଗୋଡ଼ 2 ରାଉଣ୍ଡ ମୋଡ଼। ହଁ ବୋଉ, ଲୋ, ଠିକ, ହଁ, ତୁ ଠିକ କଥା କହିଛୁ। ମୁଁ ପାଇଁ ଘରେ ଖଟି ଖଟି ଗୋଟେ ଅପପୁଷ୍ଟିଜନିତ କୁକୁଡ଼ା ଯେମିତି ଦେଖାଯାଏନି, ଚମଛେଲା କୁକୁର, ସେମିତି ମୋ ଅବସ୍ଥା ହେଇଗଲାଣି। ହଁ, ଆଜି ତାଙ୍କୁ ଠିକ ଦାୟିତ୍ୱ ଦେଇଛି, ସେ ଲାଟ୍ରିନ୍ଟା ସଫା କରୁଛନ୍ତି, ତାପରେ ଆସିକି ପରିବା କାଟିବେ, ଏମିତି ସବୁ କାମ କରିବେ। ହଉ ଲୋ, ତୁ ରଖ ଲୋ, ମୋର ସିରିଏଲ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଦେଖିଦିଏ ମୋବାଇଲ। ହଁ ଲୋ, ରଖୁଛି। ବାପାଙ୍କୁ କହିବୁ ଆସିବେ। ହଉ। ମୋ ବୋଉଟା ଭାରି ମାନେ ବଢ଼ିଆ ଲୋକଟା, ତା ଭଏସ୍ ଶୁଣିବ, ସେ ଆମ ଗାଁରେ ମାନେ ଡ୍ରାମା ହେଲେ ପୁତନା ରାକ୍ଷସୀ ରୋଲ୍ କରେ। ମୋ ବୋଉ ବଢ଼ିଆ ଲୋକ। ମୁଁ ଏମିତି ଚୁପ୍ ବସିଗଲେ ଇଏ ଅଲଗା ଟୋକଳିଙ୍କ ସହିତ ଖେଳ କରିବେ। ଅଙ୍ଗୁରୁ ବଳ ଅଟୋରେ ଭାଉଜକୁ ନେଇ ଫେରାର ହେଇଗଲା, ତାମାନେ ଇଏ ବି ଅଟୋରେ ଅଫିସକୁ ଯାଉଛନ୍ତି। ୟାଙ୍କର ଆଉ ସେ ବଡ଼ ବାବୁଙ୍କ ସ୍ତ୍ରୀ ସହିତ ସମ୍ପର୍କ ନାହିଁ ତ? କେଉଁ ଘୋଡ଼ା ବାଳିଆଣି ଆଙ୍କୁ କାବୁ କରୁନି ତ? ଏ ଭଗବାନ, ମୋତେ ଆଙ୍କୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ନା, ଆଜିଠାରୁ ମିଶନ ଆରମ୍ଭ ହେବ, ମିଶନ ସ୍ୱାମୀ ଜଗା ମହାସପ୍ତାହ।
କୁଆଡ଼େ ଗଲା ସେ ମାଗିନା? ମୋତେ ସକାଳୁ ପହରୁ ଝାଡ଼ା ଲାଗିଲାଣି, ମୋତେ ଟିକେ ଝାଡ଼ା ବସେଇ ଦଉନି। ସକାଳୁ ପହରୁ କହୁଛି ଯା ଚୁଡ଼ା ଆଣ, ଛତୁଆ ଆଣ, ଏ ଢିଙ୍କିଟା ଆଣ, ବଗଟା ଆଣ। ମୁଁ କ'ଣ କରିବି? ମୋତେ ଏତେ ଜୋରରେ ସକାଳୁ ଝାଡ଼ା ମାରୁଥିଲା, ମୁଁ ସେଇ ପ୍ରଧାନ ବାବୁ କେବିନ କରେ ଝାଡ଼ା ବସି ପଡ଼ିଥାନ୍ତି। ଓହୋ, ତମେ ତମର ଯାହା କରୁଛ କର, ମୁଁ ଟିକେ ଝାଡ଼ା ଆସେ। ଓହୋ।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ ମୋ ଶୁଶୁ ଲାଗିଲାଣି।
ତମେ କ'ଣ ଏଠି? ମୁଁ ଏଠି? ତମ ମୁହଁକୁ ଲାଜ ଲାଗୁନି? ତମେ ଏଠି କ'ଣ କରିବାକୁ ଆସିଛ?
କ'ଣ କରୁଛି? ଏଠି ପୂଜା କରୁଛି।
ଝାଡ଼ା ଯିବାକୁ? ଏଡ଼େ ନୀଲଠା ଲୋକ, ହାତରେ କ'ଣ ଧରିଛ?
କାହିଁ କଣ ମୋବାଇଲ?
ଦେଖିଆ, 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 ହାତ ଦେଖିଆ।
ନାଇଁ, ମୁଁ ଝାଡ଼ା ଆସିଛି, ମୋବାଇଲ କାହିଁ?
ଲୁଙ୍ଗି, ଲୁଙ୍ଗି, ଲୁଙ୍ଗି ଟେକିଲ, ଲୁଙ୍ଗି ଟେକିଲ।
ହେ ଭଗବାନ, ଇଏ କ'ଣ ତମର? ମୁଁ କିଛି ବୁଝିପାରୁନି। ମୋତେ ଝାଡ଼ା ବସେଇ ଦବନି ଶାନ୍ତିରେ?
ଆଚ୍ଛା ହଉ, ତମେ ଝାଡ଼ା ବସ, ମୁଁ ଯାଉଛି।
ପ୍ଲିଜ ତମେ ଯାଅ।
ଦେଖ, ଆ ଭିତରେ ଯଦି କୋଉ ଟୋକଳି କଥା ଭାବିଛ, ତମ କାଟା ସ୍ଥାନାଡୁ।
ଯାଅ ତମେ।